ପ୍ରଭୁ, ଦିନ ଯାକ ବହୁତ ପରିଶ୍ରମ ହେଇଛି। ଏପର୍ଯ୍ୟନ୍ତ କେତେ ଟାଇମ୍, ଗୋଟେ ଘଣ୍ଟା ହେଲାନି, ମୁଁ ମେସେଜ୍ କରିନି, କ'ଣ କରୁଛ, କେମିତି ଅଛ, ଗୋଟେ ରିପ୍ଲାଏ ଦେବା ନାହିଁ। କାଲି ଦେଖା ହଉ, ଦେଉଛି, ଭଲସେ କ୍ଲାସ୍ ନେଉଛି। କ'ଣ ହେଲା, କ'ଣ ହେଲା? ସୋନାଲି ବି ଅନଲାଇନ୍ ଅଛି, ବାବୁ ଆମର ବି ଅନଲାଇନ୍। ସେଇଥିପାଇଁ ତ ରିପ୍ଲାଏ ଦିଆ ହେଉନି ଆଉ ବହୁତ ବିଜି। ଦେଖେ ଦେଖେ କ'ଣ କରୁଛନ୍ତି। କଲ୍ ବି ରିସିଭ୍ କରୁନାହାନ୍ତି, ବାବୁଙ୍କର କଲ୍ ବି ରିସିଭ୍ ହେଉନି, ସେପଟେ ବ୍ୟସ୍ତ ଅଛନ୍ତି ନା। ହ୍ୟାଲୋ, କଲ୍ ରିସିଭ୍ କାଇଁ କରୁନଥିଲ? ଆଜିକାଲି ତ ବହୁତ ବିଜି ରହୁଛ ଅନଲାଇନ୍ରେ, ଦେଖିକି ବି ରିପ୍ଲାଏ ଦେଉନ। କ'ଣ ହେଲା? ଆଚ୍ଛା କହିଲ, କାହା ସହିତ ଚାଟିଂ କରୁଥିଲ? ଶୁଣେ, କରୁନଥିଲ, ଶୋଇ ଯାଇଥିଲ। ମୁଁ କ'ଣ ଘାସ ଚରଉଛି? ତୁମେ ପରା ଅନଲାଇନ୍ ଅଛ, ସୋନାଲି ବି ଅନଲାଇନ୍ ଅଛି। ଓହୋ, ମିନତି ଅନଲାଇନ୍ ରହିଲା, ତୁମେ ଜାଣିଲ କେମିତି? ଓ, ମାନେ ତୁମେ ଡୁଏଲ୍ ଖେଳୁଛ ନା? ଆସ ଆସ, କାଲି ତୁମର ମୁଁ କ୍ଲାସ୍ ନେଉଛି ଭଲସେ। ସରି, ମୁଁ ବୁଝିବାର ନାହିଁ, ମୋ ପିଠି ପଛରେ ଏମିତି ସବୁ ଚାଲିଛି। ଆଜି ଯେଉଁ ଡ୍ରେସ୍ ପିନ୍ଧିକି ଆସିଥିଲ, ସେଇ ଡ୍ରେସ୍ ପିନ୍ଧିକି କାଲିକି ବି ଆସିବ, ଦେଖିବ। ହଁ, ଜଲ୍ଦି ଜଲ୍ଦି ଶୋଇଯାଅ, କାଲିକି ଲାଷ୍ଟ ଦିନ। ଏବେ କେତେଟା ହେଲା? 1:29। ଓକେ, କାଲିକି ଯଦି ଲାଷ୍ଟ ଦିନ 1:30 ବି ହେଲା ନା, ତାପରେ ମୋ ପାଖରୁ ଭଲସେ ଶୁଣିବ। ମୁଁ ଜାଣିଛି ତୁମର ସବୁ ପୁଅ ସେମିତି ନା। ଆରେ, ଏତେ ସୁନ୍ଦର ସୁନ୍ଦର ଗୋଟେ ଗାର୍ଲଫ୍ରେଣ୍ଡ ରହିଥିଲେ, ତୁମେ ପୁଣି ଥରେ ଅନ୍ୟ କାହାକୁ ପଠାଉଛ, ଖରାପ ଲାଗୁନି ଟିକେ? ମୁଁ ଜାଣିନି। ହଁ, ପ୍ରଥମ ପ୍ରଥମ ବହୁତ ଭଲ ପାଉଥିଲେ, ଏବେ ଆଉ ଭଲ ପାଇବା ନାହିଁ, ମୁଁ ଜାଣିଛି। ଏବେ ତ ମନ ଆଉ କାହାକୁ। ହୁଁ, ଜାଣିଛି। ଯାଅ, ମୋ ସହିତ କଥା ହବନି। ଯଦି ଏବେ ଯଦି ସାଙ୍ଗେ ସାଙ୍ଗେ ଅଫଲାଇନ୍ ହେଇଛ, ଯଦି କାଲି ଲାଷ୍ଟ ସିନ୍ ଦେଖେ 1:30 ବି ହେଇଯାଇଛି ନା, ତାପରେ ଦେଖିବ ମୁଁ କିଏ, ତୁମେ କିଏ, କିଛି ଆମ ଭିତରେ କିଛି ବି ସମ୍ପର୍କ ନାହିଁ, ସବୁ କିଛି। ତୁମକୁ ଯାହା ଯାହା ଗିଫ୍ଟ ଦେଇଥିଲି ସବୁ ମୋତେ ଫେରେଇ ଦିଅ, ମୋର କିଛି ଦରକାର ନାହିଁ। ତୁମକୁ ଦେଖିବ ଗୋଟେ କାଳି କୁଜି ଗୋଟେ ମିଳିବ, କାହା ଆଗରେ ଯାହାକୁ ତୁମେ ଏତେ ଏତେ ଓଜନଦାର ଗୋଟେ ଝିଅ ମିଳିବ ନା, ଯାହା ଆଗରେ ତୁମେ ତାକୁ ଟେକିକି ବି ନେଇପାରିବନି। ମୋ ଅଭିଶାପ ତୁମକୁ ପଡ଼ିବ, ମୁଁ ଜାଣିନି। ଜଲ୍ଦି ଜଲ୍ଦି ଅଫଲାଇନ୍ ହୁଅ, ଲାଷ୍ଟ ଦିନ ମୁଁ କାଲିକି ଚେକ୍ କରିବି। ମୁଁ ଏତେ କଥା ବୁଝେନି, ଜଲ୍ଦି ଜଲ୍ଦି। ମୁଁ ଜାଣିଛି ମୋତେ ଆଉ ପୂର୍ବ ଭଳିଆ ଭଲ ପାଉନ ବୋଲି ତ ସେଇଥିପାଇଁ ତ ମୁଁ ଯାହା ମେସେଜ୍ କଲାକୁ ମେସେଜ୍ ରିପ୍ଲାଏ ବି କିଛି ଦେଉନ କି ଦେଖିକି ବି ଇଗ୍ନୋର କରିଦେଉଛ ନା। ଠିକ୍ ଅଛି, ନୂଆ ନୂଆ ପ୍ରେମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏବେ ପୁରୁଣା ହେଇଗଲାଣି ନା, 8 ମାସ ହେଇଗଲାନି, ଆଉ ପ୍ରଥମ ଭଲ ପାଇବା ଅଛି ନା ଏସବୁ? ମୁଁ ଜାଣିଛି ଏବେ ସେ ସୋନାଲି କି ଭଲ ଲାଗୁଛି, ଆଉ ଯାହାକୁ ସବୁ ଦେଖୁଛ ଭଲ ଲାଗୁଛି, ସେମାନେ ତ ଏବେ ତୁମ ପାଇଁ ପୁରା ଖାଣ୍ଟି ଗୁଆ ଘିଅ। ମୁଁ ତ ପୁରା ଲହୁଣୀରେ ପୋକ ମାରିଗଲିଣି ନା। ଜାଣିଛି ଜାଣିଛି, ମୋ ସହିତ କଥା ହଉନି। ହଉ, ରଖିଦେଉଛି। ସେଇମାନଙ୍କ ସହିତ ଘର କରିକି ମୋ ସହିତ ଆଉ ମୋତେ ଆଦୌ କଲ୍ କରିବନି। ମୁଁ ତୁମକୁ ପରଦିନ ଦେଇଥିଲି ନା କୋଲ୍ଡ ଡ୍ରିଙ୍କସ୍, ସେ କୋଲ୍ଡ ଡ୍ରିଙ୍କସ୍ ପଇସା ବି ଦେଇଦେବ, ସବୁ କିଛି ଦେଇଦେବ, ସବୁ ଗିଫ୍ଟ ଦେଇଦେବ, ଯାହା ବି କିଛି ଦେଇଥିନି, ସେ ସାର୍ଟଟା ବି ଦେଇଥିନି, ସେ ସାର୍ଟ ବି ନେଇକି ଆସିବ। ତୁମକୁ ଦେବା ଅପେକ୍ଷା ଆଉ କାହାକୁ ଭିକାରିକି ବାଣ୍ଟି ଦେଲେ ବି ଠିକ୍ ହେବ, ପିନ୍ଧିବ, ଖୁସି ତ ହେବ, ଆଶୀର୍ବାଦ ତ ଦେବ ମୋତେ। ମୁଁ ଜାଣିନି ଏତେ କଥା। ମୋ ରିପ୍ଲାଏ କାହିଁକି ଦେଲନି? ଏତେ ଲେଟ୍ ହେଲା। ମୁଁ 1:25 ବେଳେ ରିପ୍ଲାଏ କରିଦେଇଥିନି ତୁମକୁ, ତାପରେ 1:26 ବେଳେ ବି ରିପ୍ଲାଏ ନାହିଁ, 27 ବେଳେ ବି ନାହିଁ। ଏତେ ଟାଇମ୍ ଧରି କାହା ସହିତ ବିଜି ଥିଲ କୁହ? ମୁଁ ଜାଣିନି। ଠିକ୍ ଅଛି, ଆଜିଠୁ ତୁମ ମୋର କିଛି ସମ୍ପର୍କ ନାହିଁ, ରହିଲି। ଯାହା ସହିତ ବିଜି ରହୁଛ, ମୋର ସବୁ ଗିଫ୍ଟ, ସବୁ ପଇସା ମୁଁ ହିସାବ କରିକି ଆଜି ରଖୁ, ତୁମକୁ ମେସେଜ୍ କରି ପଠେଇ ଦେଉଛି, ସବୁ ପଇସା ମୋତେ ରିଟର୍ଣ୍ଣ କରିଦେବ। ହୁଁ, ମନା ରାନୀ କେବେ ହିସାବ ପତ୍ର ଭୁଲ ହୁଏନି। ଫ୍ଲାଇଟ୍ ମୋଡ଼ କରିଦେଉଛି, କଲ୍ କରିବ। ଠିକ୍ କରୁନି କି? ଏଇଟା କରିବା କ'ଣ ଠିକ୍ ଥିଲା?